गजाननाय नमः। ॐ लम्बोदराय नमः। ॐ शूर्पकर्णाय नमः। ॐ विघ्नहर्ताय नमः। लाल चढ़ायो अच्छा गजमुख को, दो दिन लाल विराजे सुत गौरी हर को। मांगलिए गुड़ लड्डू साई सुरवर को, महिमा कही न जाए लागत हूँ पद को। जय देव जय देव जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। अष्टौ सिद्धि दासी संकट को भैरी, विघ्न विनाशन मंगल मूरत अधिकारी। कोटि सूरज प्रकाश ऐसी छवि तेरी, गंडस्थल मद मस्तक झूले शशि बिहारी। जय देव जय देव जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। भाव भगत से कोई शरणागत आवे, संतन संपद सबही भरपूर पावे। ऐसे तुम महाराज मोको अति भावे, गोसावी नंदन निश दिन गुण गावे। जय देव जय देव जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव।
नमः। ॐ लम्बोदराय नमः। ॐ शूर्पकर्णाय नमः।
जय गणेश जय गणेश जय गणेश देवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। एकदंत दयावंत चार भुजाधारी, एकदंत दयावंत चार भुजाधारी, माथा के सिंदूर सोहे मूसा के सवारी। हार चढ़े फूल चढ़े और चढ़े मेवा, लड्डुअन का भोग लगे संत करे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। अंधन को आँख दे तो कोढ़न को काया, अंधन को आँख दे तो कोढ़न को काया, बांछन को पुत्र दे तो निर्धन को माया, निर्धन को माया। सूर्य श्याम शरण आए सफल की जय सेवा। जय गणेश जय गणेश जय गणेश देवा, माता जकी पार्वती पिता महादेवा। बोलो जय गणपति बप्पा की जय।
गजाननाय नमः। ॐ लम्बोदराय नमः। ॐ शूर्पकर्णाय नमः। ॐ विघ्नहर्ताय नमः।
Hello friends, welcome back to the channel. ଆଉ ସକାଳୁ ସକାଳୁ ମୁଁ ତ ପୂଜା କରିଦେଲି, ଆପଣମାନଙ୍କୁ ଦେଖେଇଲି ଯେମିତି ଯାହା ପୂଜା କଲି। ଆଜି ଶାଢ଼ୀ ପିନ୍ଧିଥିଲି। ଏଇ ଶାଢ଼ୀଟା ଯେଉଁ ମୋ ଏନଗେଜମେଣ୍ଟରେ ମୋତେ ମିଳିଥିଲା ମୋ ଶାଶୁଘର ତରଫରୁ, ମାଇସୁର ସିଲ୍କ ବୋଧେ। ଏଇଟା ବହୁତ ଗରମ ଲାଗୁଛି, ମାନେ ମୁଁ ସେତିକି ଘଣ୍ଟାଟେ ପିନ୍ଧିକି ରହିପାରିଲିନି, ସବୁ କାନ ଫାନ ସବୁ କାଢ଼ିଦେଲି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କହିବି, wish you a happy Ganesh Chaturthi. ଆଉ ଭଲସେ ଗଣେଶ ପୂଜା ମନାନ୍ତୁ। ଭିଡ଼ିଓ ଗଲାବେଳକୁ ତ ଲେଟ୍ ହେଇଯାଇଥିବ।
ହାପି ଗଣେଶ ଚତୁର୍ଥୀ।
ତାଙ୍କ ତରଫରୁ ବି ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭକାମନା। ଆଉ କ'ଣ କୁହ, ତମେ କେମିତି ପୂଜା କଲ ତମ ଠାକୁର?
କିଛି ନା, ଆଜି ତ ମୋର ଉପବାସ ଅଛି।
ତାଙ୍କର ଆଜି ଉପବାସ ଅଛି, ଖାଲି ପାଣି।
ଖାଲି ପାଣି ପିଇବି।
ଆଉ କିଛି ବି ପିଇବେନି, ସରବତ ବି ପିଇବେନି, ଖାଲି ପାଣି ପିଇବେ। ଆଉ ମୁଁ ମୋର ଖାଇଦେବି ସବୁ କଥା, ଆଉ ଯାହା ମିଳିବ। ଆଉ ସେ ତ ଖାଇବେନି, ଯାହା ବଞ୍ଚିଥିବ ସବୁ ମୁଁ ଖାଇଦେବି। ଆଉ ମୁଁ ଆଜି କ'ଣ ବନେଇବି ଭାବିଥିଲି, ବହୁତ କିଛି ବନେଇବି, ବଟ୍ ମାନେ ଏବେ ଅଲରେଡ଼ି ମାନେ ଏତେ ଟାଇମ୍ ହେଲାଣି, ଆହୁରି ମାନେ ପେସେନ୍ସ ନାହିଁ, ଆଉ କିଛି ବି ଖାଇନି ସକାଳୁ, ଭୋକ ଲାଗିଲାଣି। ଫିର୍ ବି ଦେଖିବି, ଯଦି ମାନେ ଟାଇମ୍ ହେଲା ଗୋଟେ ବହୁତ ଭଲ ଆଇଟମ୍ ବନେଇବି। ଆଉ ବନେଇଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ଯାଉଛି ସବୁ ଖୋଲି ଖୋଲାକି ନର୍ମାଲ୍ ଡ୍ରେସ୍କୁ ପଳେଇ ଆସିବା। ଆପଣଙ୍କୁ ଗଣେଶ ଠାକୁର କେମିତି ଲାଗିଲେ? ଆର ଭିଡ଼ିଓରେ ତ ଭଲ ରେସ୍ପନ୍ସ ଆସିଲା, ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଲା, ଇନୋଭେଟିଭ୍ ଲାଗିଲା। ଆଉ ଆକ୍ଚୁଆଲି ସେଇଟା ବହୁତ ଭଲ, ମାନେ ଇକୋ ଫ୍ରେଣ୍ଡଲି ନା, ତ ଆରାମସେ ଘଣ୍ଟାଟରେ ଯଦି ଘରେ ଏମିତି ବନେଇ ହେଉଛି, ତ କ'ଣ ମାନେ ଦରକାର ଅଛି ଓଲଟା ସିଧା ଆଇଟମ୍ ଆଣିବାର ନା? ଭଲ ନା?
ନିଜେ ବନେଇଲେ ନିଜେ ତା ପୂଜା କରିବାର ଗୋଟେ ଅଲଗା ପ୍ରକାର ଥ୍ରିଲ୍।
ନିଜେ ବନେଇକି ନିଜେ ପୂଜା କଲେ କି ଶାନ୍ତି ମିଳିଲା ଆଜି, ମାନେ ବହୁତ ମସ୍ତ ଲାଗିଲା, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଲା ନା। ତାଙ୍କୁ ତ ବହୁତ ଭଲ ଲାଗିଲା, ମତେ ବି ଭଲ ଲାଗିଲା, ଦି ଜଣ ଯାକ ଭଲ ଲାଗିଲା। ଆଉ କ'ଣ କିଛି ଖାଇବନି?
ଆଜି ଗଣେଶଙ୍କର ଯୋଉ ସେ ଆମେ ବନେଇଛନ୍ତି ମେଢ, ସେଇଟା ବି ବହୁତ ଭଲ ଅଛି।
ଡେକୋରେସନ୍। ହଁ, ଆଉ ସରି, ଆକ୍ଚୁଆଲି ଆପଣମାନେ ମୋତେ କହିଥିଲେ ଯେ ମାନେ ଡେକୋରେସନ୍ର ଭିଡ଼ିଓ ଆଣିବା ପାଇଁ 2-3 ଦିନ ପୂର୍ବରୁ, ବଟ୍ ମୋତେ ବିଲକୁଲ ବି ଟାଇମ୍ ହେଲାନି ଅଫିସ୍ କାମରେ, ତାଙ୍କୁ ବି ଟାଇମ୍ ହେଲାନି, ତ ଆମେ କିଛି ବି ବନେଇ ପାରିଲୁନି।
ଆଜି ସକାଳ ବନେଇଥିଲୁ, ସକାଳ ସବୁ ଯେତିକି ହେଲା ସେତିକି ସଜେଇଛୁ, ସେତିକି ଆଉ ବନେଇକି ଦେଖଉଛୁ।
ସକାଳେ ହିଁ ମାନେ ସେଇ ଯେଉଁ ଚୁନି, ମୋ ନୂଆ ଚୁନି ଥିଲା ସେଇଟା, ସେ ନୂଆ ଚୁନିରେ ଲଗେଇକି ତଳେ ବକ୍ସ ଫକ୍ସ ଲଗେଇକି କିଛି ଭିଡ଼ିଓ ବନେଇଛି, ସେଟା ହେବ ମାନେ ଆଡ଼୍ କରିଦେବି। ତ ସେମିତି ହିଁ ଖାଲି ସିମ୍ପଲ୍ ବନେଇଦେଲି, ଆଉ ଟାଇମ୍ ନଥିଲା, ଆଉ ଲାଇଟ୍ ବଗେରା ଲଗେଇଦେଲି, ଏମିତି ହେଇଗଲା। ନେକ୍ସଟ ଇୟର୍ ଯଦି ହୁଏ, ସବୁ ସୁବିଧା ଭଲ ହୁଏ, ତାହେଲେ ମୁଁ ନିହାତି ଭଲ ଡେକୋରେସନ୍ ଆଇଡ଼ିଆ ଆଣିକି ଆପଣମାନଙ୍କ ସହିତ ସେୟାର କରିବି, ଆଗରୁ ସେୟାର କରିବି। ଡେକୋରେସନ୍ ତ କିଛି ନାହିଁ ଖାସ୍, ଖାଲି ସିମ୍ପଲ୍ ସା ଚୁନିରେ, ଫିର୍ ବି କେମିତି ଲାଗିଲା ନିହାତି ଜଣେଇବେ। ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ, ହେଲା। ଆଜି ଗଣେଶ ପୂଜା, ତ ସେଥିପାଇଁ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ କମେଣ୍ଟ କରିବେ, ଜମା ବି କମେଣ୍ଟ କରିବାକୁ ଭୁଲିବେନି। ମୋ ଶାଢ଼ୀ କେମିତି ଲାଗିଲା? ମୁଁ ତ ସିମ୍ପଲ୍ ସେ ସଜ ହେଇଥିଲି, ଆଉ କିଛି ନାହିଁ, ଖାଲି ଶାଢ଼ୀଟା ପିନ୍ଧିଥିଲି। କେମିତି ଲାଗିଲା ଆପଣ କହିବେ। ଆଉ ମୋ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ହେଲା। ଚାଲିବେ ଆଉ।
ଗଣପତି ବାପ୍ପା ମୋରିଆ।
ଗଣପତି ବାପ୍ପା ମୋରିଆ। ତ ସିଏ ପଳେଇଲେ, ଏବେ ମୁଁ ଯାଉଛି କ'ଣ ଗୋଟେ ବନେଇବି ଆଇଟମ୍ ଖାଇବା ପାଇଁ, ଆଉ ଠାକୁରଙ୍କ ପାଇଁ ବି କ'ଣ ନେକ୍ସଟ ଭୋଗ କରିବାର ଅଛି ଲଞ୍ଚ ଆଉ ଇଭିନିଂ ପାଇଁ। ତ ଯଦି କ'ଣ ଟାଇମ୍ ହେଲା ଭଲ ଜିନିଷ ବନେଇବି, ନହେଲେ ସେ ଫ୍ରୁଟ୍ସ ବଗେରା କରିବି। ଯଦି ବନେଇଲି ଆପଣଙ୍କୁ ନିହାତି ମୁଁ ଭିଡ଼ିଓରେ ଆଡ଼୍ କରିବି, ସେୟାର କରିବି। ତ ଚାଲନ୍ତୁ। ହଁ, ତ ଫ୍ରେଣ୍ଡସ୍, ଏବେ 4ଟା ବେଳେ ହେଇଯାଇଛି। ଏବେ ମୁଁ ଆଉ ଥରେ ପଳେଇ ଆସିଛି। ମୁଁ ଲଞ୍ଚରେ କିଛି ଖାଇଲିନି, ଫ୍ରୁଟ୍ସ ଖାଇଦେଲି। ଏକା କିଛି ବନେଇବାକୁ ଇଚ୍ଛା ହେଲାନି, ତ ଫ୍ରୁଟ୍ସ ଖାଇଦେଲି ଆଉ ଲଡ଼ୁ ବଡ଼ୁ ଯାହା ବି ପୂଜା କରିଥିଲି ତାକୁ ଖାଇଦେଲି। ତ ଏବେ ମୁଁ ରାତି ପାଇଁ ବନେଇବି ଆଉ ଠାକୁରଙ୍କୁ ଇଭିନିଂରେ ଭୋଗ ଲଗାଇବା ପାଇଁକି ମୁଁ ଭାବିଲି ଗୋଟେ ସହଜ ଇଜିରେ ଗୋଟେ ମାନେ ଭଲ ବନେଇ ହେବ ସୁଇଟ୍ର ରେସିପି, ସେଇଟା ବନେଇବି। ଆଗରୁ କିଛି ଅଲଗା ଭାବିଥିଲି, ବଟ୍ ଏବେ ଆଉ ଟାଇମ୍ ନାହିଁ ସେତିକି ବନେଇବା ପାଇଁ। ତ ମୁଁ ଏଇଟା ଗୋଟେ ଇଜି ରେସିପି ବନେଇବି ଆଉ ଏଇଟା ବହୁତ ହେଲ୍ଦି ବି। ଏଇଟାରେ ମାନେ ମୁଁ ଗୁଡ଼ ୟୁଜ୍ କରିବି, ତ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ବହୁତ ହି ହେଲ୍ଦି ଆଉ ଛୋଟ ଛୁଆଙ୍କୁ ବହୁତ ଭଲ ଲାଗିବ। ତ ଏଇଟା କ'ଣ? ଏଇଟା ହେଉଛି ମୁଗ ଡାଲିର ଗୁଡ଼ ପକେଇକି ଖିରି। ତ ମୁଗ ଡାଲି ଖିରି, ମୁଗ ଡାଲି ଖିରି ମୁଁ କେମିତି ବନେଇବି ଆପଣଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ମୁଁ ଏବେ କିଚେନକୁ ତ ପଳେଇ ଆସିଛି, ଦେଖାଉଛି ଆପଣଙ୍କୁ। ଏଇଠି ମୁଗ ଡାଲିର ଖିରି ବନେଇବା ପାଇଁ ତ ମୁଗ ଡାଲି ନେଇଛି। ଯେଉଁ ସ୍ପ୍ଲିଟେଡ଼ ବାଲା ଯେଉଁ ୟେଲୋ କଲର୍ ଯେଉଁ ମୁଗ ଡାଲି ଆମେ ନର୍ମାଲ୍ ଡାଲି କରିକି ଖାଆନ୍ତି, ମୁଁ ସେଇଟା ହିଁ ନେଇଛି। ଏଇଟା ଦେଖନ୍ତୁ, 1 ଆଉ ହାଫ୍ ଏତିକି ନେଇଯିବି, ହେଇଯିବ, ବହୁତ ହେଇଯିବ। ତ ଆକୁ ମୁଁ ପରିଷ୍କାର କି ଧୋଇବି, ଧୋଇକି ଆକୁ ମୁଁ ପ୍ରେସରରେ ଭଲସେ ଧୋଇଦେଲି ଡାଲିକୁ, 4-5 ଥର ଭଲସେ ଧୋଇଛି। ଏବେ ତାକୁ ମୁଁ ପ୍ରେସରରେ ସିଝେଇବି ପୁରା ଭଲସେ, ମାନେ ଡାଲି ନରମ ହେଲା ଯାଏଁ ସିଝେଇବେ। 4ଟା 5ଟା ସିଟି ଦେଲେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲସେ ହେଇଯିବ। ଏବେ ମୋର ପ୍ରେସରରେ ଡାଲି ସିଝିବା ଭିତରେ ମୁଁ କ'ଣ କରିବି, କାଜୁ କିସମିସକୁ ଟିକେ ଫ୍ରାଏ କରିଦେବି ଘିଅରେ। ଏ ଘିଅଟା ଦେଖନ୍ତୁ, ମୁଁ ନିଜେ ବନେଇଥିଲି ପ୍ୟାକେଟ୍ ମିଲ୍କରୁ, ସର ରଖିକି ପ୍ୟାକେଟ୍ ମିଲ୍କର ନନ୍ଦିନୀର। ତ ଆର ଭିଡ଼ିଓ ମୁଁ ଛାଡ଼ିଛି, ଯଦି ଆପଣ ଦେଖିନାହାନ୍ତି ଦେଖିନିଅନ୍ତୁ, ଆପଣ ବି ବନେଇ ପାରିବେ ବହୁତ ଇଜିଲି। ଏତେ ସାରା ଘିଅ ମୋର ହେଇଛି, ଦେଖିନିଅନ୍ତୁ ସେ ଭିଡ଼ିଓ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ମୁଁ ସେଇ ଘିଅ ଆଜି ୟୁଜ୍ କରୁଛି। ପ୍ରେସର ଡାଲି ସିଝି ଯାଇଛି, ମୁଁ ତାକୁ ସାଇଡ଼୍ କରିଦେଇଛି। ଏବେ ମୁଁ ଗୁଡ଼ର ଯେଉଁ ଲିକ୍ୱିଡ଼ ଅଛି ନା, ତାକୁ ବନେଇବି। ତ ମୁଁ ସେଥିପାଇଁ ଗ୍ୟାସ୍ରେ ବହୁତ କମ୍, ଗୋଟେ କପ୍ରୁ ହାଫ୍ କପ୍ ହେବ ପାଣି ଗରମ କରିଦେଇଛି। ଏଥିରେ ଗରମ କଲା ପରେ, ଗରମ ହେଲା ପରେ ମୁଁ ଏଥିରେ ଗୁଡ଼କୁ ପକାଇବି। କ୍ୱାଣ୍ଟିଟି ଅନୁସାରେ ପକାଇବେ। ମୁଁ ଗୁଡ଼ ପାଉଡ଼ର ୟୁଜ୍ କରୁଛି। ଦେଖନ୍ତୁ, ଏହିପରି ଭାବରେ ମାନେ ପୁରା ଡାଲି ପୁରା ଏହିପରି ଭାବରେ ସିଝି ଯାଇଛି, ପୁରା ମେଲ୍ଟ ହେଇଯାଇଛି। ଛାଣିକି ପକାଉଛି। ମୁଗ ଡାଲିର ଖିରି ପୁରା ରେଡ଼ି ହେଇଯାଇଛି। ଏଥିରେ କାଜୁ ଆଉ କିସମିସ୍ ଯେଉଁ ଫ୍ରାଏ କରି ରଖିଥିଲି ତାକୁ ପକାଇଦେବି।
गजाननाय नमः। ॐ लम्बोदराय नमः। ॐ शूर्पकर्णाय नमः।
जे सुत गौरी हर को, हाथ लिए गुड़ लड्डू साई सुरवर को, महिमा कही न जाए लागत हूँ पद को। जय देव जय देव जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। अष्टौ सिद्धि दासी संकट को भैरी, विघ्न विनाशन मंगल मूरत अधिकारी, कोटि सूरज प्रकाश ऐसी छवि तेरी, गंडस्थल मद मस्तक झूले शशि बिहारी। जय देव जय देव जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। भाव भगत से कोई शरणागत आवे, संतन संपद सबही भरपूर पावे। ऐसे तुम महाराज मोको अति भावे, गोसावी नंदन निश दिन गुण गावे। जय देव जय देव।
ସନ୍ଧ୍ୟା ଦେଇକି ଆଳତି କରିକି ପଳେଇ ଆସିଲି। ଏବେ ଖାଉଛି ମୁଗ ଡାଲିର କ୍ଷୀରି, ବହୁତ ଭଲ ଲାଗୁଛି। ଟେଷ୍ଟି ଅଛି। ଗୁଡ଼ଟାର କଲର୍ ବହୁତ ମାନେ ଅଧିକା ଆସୁଛି, ମିଠା ଏତେ ଅଧିକା ନାହିଁ। ଭଲ ଲାଗୁଛି। ଆପଣ ବି ବନେଇକି ଟ୍ରାଏ କରନ୍ତୁ। ଖାଇସାରି କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇଦେଇ ପଳେଇ ଆସିଲି। ମୋ ଡିନର୍ ହେଇଗଲା। ଡିନର୍ରେ ତ ମୁଁ କ'ଣ କଲି ଆପଣ ଦେଖିଲେ, ମୁଗ ଡାଲିର ପାୟସମ, ମୁଗ ଡାଲି କ୍ଷୀରି। ତ ସେଇଟା ଖାଇଲି, ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ଥିଲା। ଆଉ ସେଇଟା ବହୁତ ଭଲ ହେଲ୍ଦି ବି। ଗୁଡ଼ ପକେଇଛି ନା, ଚିନି ପକେଇନି। ଚିନି ଆକ୍ଚୁଆଲି ବହୁତ ହିଁ ଖରାପ ହେଲ୍ଥ ପାଇଁ, ତ ଗୁଡ଼ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ମୁଁ ତ ଏବେ ପ୍ରାୟ ଟ୍ରାଏ କରୁଛି ଗୁଡ଼ରେ ସବୁ ଜିନିଷ ବନେଇବା ପାଇଁ। ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଗ ଡାଲିର ପାଏସ ନା ମାନେ ବେଶୀ ସାଉଥ୍ ପଟରେ ହିଁ ବନାନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଏପଟେ ଆସିଲେ ହିଁ ଖାଇଥିଲି ସେଇଟା। ତ ଏପଟେ ବନାନ୍ତି, ସେଇଟା ବହୁତ ଭଲ ଲାଗେ। ଆପଣ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ବେଳେବେଳେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବନେଇବା କଥା ନା, ସବୁବେଳେ ସେଇ କ୍ଷୀରି ସେଇ କ୍ଷୀରି। ତ ସେଥିପାଇଁ ମୁଗ ଡାଲିର ଗୋଟେ କ୍ଷୀରି, ଗୋଟେ ନୂଆ ଷ୍ଟାଇଲ୍ର ନୂଆ ଟେଷ୍ଟ ତ ବନେଇଲି, ଭଲ ଲାଗିଲା। ଜିଜୁ ଖାଇପାରିଲେନି, ଜିଜୁ ମାନେ ମୋ ହଜବେଣ୍ଡ, ସେ ଖାଇପାରିଲେନି କାରଣ ଫାଷ୍ଟିଂ ଅଛି ନା, ତ ସେ ଖାଲି ପାଣି ପିଇଛନ୍ତି, ସେ ଖାଇପାରିଲେନି। ମୁଁ ରଖିଦେଇଛି ଫ୍ରିଜ୍ରେ, ତାକୁ ଥଣ୍ଡା କରିକି ଖାଇଲେ ବି ବହୁତ ହିଁ ବଢ଼ିଆ ଲାଗିବ, କାଲିକି ଟେଷ୍ଟି ଲାଗିବ। ତ କାଲିକି ସେ ଖାଇବେ। ଆଉ କ'ଣ କହିବି, ମୋ ଭିଡ଼ିଓ ଯଦି ଭଲ ଲାଗିଲା, ମୋ ପୂଜା ଯଦି ଭଲ ଲାଗିଲା, ମୋ ଠାକୁର ଭଲ ଲାଗିଲେ କି ମୁଁ ଭଲ ଲାଗିଲି କି କିଛି ବି ଭଲ ଲାଗିଲା, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଗୋଟେ, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। କ'ଣ କେମିତି ଲାଗିଲା ମୋର କମେଣ୍ଟ କରିକି ଜଣାଇବେ କମେଣ୍ଟ ବକ୍ସରେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ଜମା ବି ଭୁଲିବେନି କ୍ଲିକ୍ କରିବା ପାଇଁକି, ତ ନୋଟିଫିକେସନ୍ ଆସିବାକୁ ହେଲ୍ପ ହେବ, ସେଇଟା କ୍ଲିକ୍ କରିବେ। ଆଉ ଏଇଠି ବ୍ଲଗ୍ଟିକୁ ରଖୁଛି ହେଲା, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର। ଆଉ ଥରେ ୱିଶ୍ କରିଦେଉଛି ହାପି ଗଣେଶ ପୂଜା।